ରାଜ୍ୟରେ ପୁଣି ବିଜେଡି ସରକାର କ୍ଷମତା ଗଠନ ନେଇ ବିଜେଡି କରୁଛି ନୂଆ ରଣକୌଶଳ। ଏଥିପାଇଁ ବିଭିନ୍ନ ସ୍ଥାନରେ ପଦଯାତ୍ରା ନ କରି ଭୋଟରଙ୍କ ମନ ଜିତିବାକୁ ପ୍ରୟାସ ଜାରି ରହିଛି। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲିରେ ବିଜେଡି ପକ୍ଷରୁ ସୋନପୁର ବିଧାନସଭା ମଣ୍ଡଳୀର ଡୁଙ୍ଗୁରିପାଲିଠାରେ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ଆର୍ଏମ୍ସି ପରିସରରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ସଭାରେ ମନ୍ତ୍ରୀ ନିରଞ୍ଜନ ପୂଜାରୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ଅନ୍ୟ ନେତା ମଧ୍ୟ ଉପସ୍ଥିତ ରହିଥିଲେ। ସଭାକୁ ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ତଥା ଡୁଙ୍ଗୁରିପାଲି ବ୍ଲକ ବିଜେଡି ସଭାପତି ହିମାଂଶୁ ଶେଖର ବିଶ୍ୱାଳ ସଭାପତିତ୍ୱ କରିଥିଲେ। ଏହି ଜନସମ୍ପର୍କ ପଦଯାତ୍ରାରେ ଡୁଙ୍ଗୁରିପାଲି ବ୍ଲକର ବିଭିନ୍ନ ପଞ୍ଚାୟତରୁ ହଜାର ହଜାର ମହିଳା ଓ ପୁରୁଷ ବିଜେଡି କର୍ମୀ ସାମିଲ ହୋଇଥିଲେ।
ଏବଂ ଚଳିତ ବର୍ଷ ମଧ୍ୟ ଠିକ୍ ସେହିଭଳି ଭାବରେ ଡୁଙ୍ଗରିପାଲିରେ ହେଇଛି ବହୁତ ଜନସମାବେଶ। ଆମେ ଲୋକମାନଙ୍କର ପାଖକେ ଯାଇକରି ବିଜେପି ସରକାରର ଦୀର୍ଘ 15 ମାସର ବିଫଳତାକେ ନେଇକରି ଆମେ ଲୋକମାନଙ୍କୁ ସଚେତନ କରାଉଛୁ। ଏବଂ ଆଜି ଆପଣମାନେ ଦେଖିବେ, ଆମର ରାଜ୍ୟ ଯେଭଳି ଭାବରେ ପଛକେ ଗଲାନ, ନିଶ୍ଚିତ ଭାବରେ ଏଇଟା ଚିନ୍ତାର ବିଷୟ। ପ୍ରତ୍ୟେକ କ୍ଷେତ୍ରରେ ଆମେ ଲୋକମାନେ ସଫର ହେଉଛନ୍, ଚାଷୀମାନେ ସଫର ହେଉଛନ୍, ମୂଲିଆମାନେ ସଫର ହେଉଛନ୍। ଆଜି ମୂଲିଆମାନଙ୍କର ରେଟ୍ କମେଇ ଦିଆହେଇଛି, ଚାଷୀମାନଙ୍କର ସାର କିଣିବାରେ ଅବ୍ୟବସ୍ଥା ଅଛି, ବିଭିନ୍ନ ପ୍ରକାର ସମସ୍ୟା ଏଇ ଫେସ୍ କରୁଛନ୍। ଆପଣମାନେ ଦେଖିବେ, ମହିଳାମାନଙ୍କୁ ଯେନ୍ ପ୍ରକାରରେ ସୁବିଧା ସୁଯୋଗ ଦିଆଯାଉଥିଲା, ସେ ସୁବିଧା ସୁଯୋଗ ବର୍ତ୍ତମାନ ନାଇଁ ଦିଆଯିବାର। ଏବଂ ବିଶେଷ କରି ଆମ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଯେନ୍ ବନ୍ଦ ହେଇଗଲା, ନିଶ୍ଚିତ ଭାବେ ଆମର ବେମାରୀ ରୋଗୀ ବେମାରୀମାନେ ବହୁତ ସଫର ରହୁଛନ୍। ଏବଂ ଅନେକ କଥା ଯେନ୍ଟାକି ସରକାରଙ୍କର ବିଫଳତା, ସେଟାକେ ନେଇକରି ଆମେ ଲୋକମାନଙ୍କର ପାଖକେ ଯାଉଛୁ। ଏବଂ ଲୋକମାନେ ମଧ୍ୟ ନିଶ୍ଚିତ ଭାବରେ ଦୀର୍ଘ ଏଇ 15 ମାସର ସରକାରକେ ତାଙ୍କର ବିତୃଷ୍ଣା ଆସିଗଲାନ। ଲୋକମାନେ ମଧ୍ୟ ତାଙ୍କର ନାରାଜ ଭାବ ଦେଖୁଛନ୍ ସରକାର ଉପରେ। ଏବଂ ସରକାର ଏଭଳି ଯଦି ସୁଧରେଇ ନେଇଯିବେ, ଆଗାମୀ ଦିନରେ ନିଶ୍ଚିତ ଭାବେ ଏଇଟା ବହୁତ ତାଙ୍କର ପାଇଁ ଗୋଟେ ବଡ଼ ସତର୍କବାଣୀ ହେଉଛି ଏଇଟା।
ସେହିପରି କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ିରେ ବିଜେଡି ପକ୍ଷରୁ ମଧ୍ୟ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଦଳ ତାର ଶକ୍ତି ପ୍ରଦର୍ଶନ କରିବା ସହ ଭାଜପା ସରକାରର ବିଫଳତା ଓ ନିର୍ବାଚନ ପ୍ରତିଶ୍ରୁତି ଧୂଆଁ ବାଣ ବୋଲି ବିଜେଡି ଅଭିଯୋଗ କରିଛି। ପଦଯାତ୍ରା ଆସି ମିଶ୍ର କଲ୍ୟାଣ ମଣ୍ଡପରେ ଏକ ସଚେତନ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ କାର୍ଯ୍ୟକାରୀ ସଭାପତି ଦିଲୀପ କୁମାର ପ୍ରଧାନଙ୍କ ଅଧ୍ୟକ୍ଷତା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଧାନସଭାର ପୂର୍ବତନ ଉପବାଚସ୍ପତି ତଥା ଜିଲ୍ଲାର ବରିଷ୍ଠ ବିଜେଡି ନେତା ସାଲୁଗା ପ୍ରଧାନ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ପଦଯାତ୍ରାରେ ବୁଡ଼ାଗୁଡ଼ା, ବ୍ରାହ୍ମଣୀ ଗାଁ, ଭ୍ରମରବାଡ଼ି, କାଟିଙ୍ଗିଆ, କୁମ୍ଭାରୀ ଗାଁ, ଝିଞ୍ଜିତିଗୁଡ଼ା, ତାଜୁଙ୍ଗିଆ, ହାତୀମୁଣ୍ଡା, ଗଦାପୁର, ସରାମୁଳି, ଗୁମିକିଆ, ତିଲୋରି, ସିମନବାଡ଼ି ଆଦି ପଞ୍ଚାୟତରୁ ଶହ ଶହ କର୍ମୀ ସମର୍ଥକ ଯୋଗ ଦେଇଥିଲେ।
ଯେହେତୁ ସରକାର ବର୍ତ୍ତମାନ ଦେଢ଼ ବର୍ଷ ହେଲା ଡବଲ ଇଞ୍ଜିନ୍ ସରକାର ଭାରତ ଓଡ଼ିଶାରେ ଏବଂ ଭାରତ ବର୍ଷରେ ଅଛି, ଓଡ଼ିଶାର ବିକାଶ ଯେଉଁଭଳି ଭାବରେ ହେବା କଥା ତାହା କିଛି ହେଇନାହିଁ। ତେଣୁ ଅନ୍ତତଃ ଲୋକମାନଙ୍କୁ ଆମେ ସଚେତନ କରିବା ପାଇଁ ଚାହୁଁଛୁ ଯେ ଏଇ ସରକାର ଆସିକି ଲୋକମାନଙ୍କୁ ଯେଉଁ ଠକିଆ ମିଥ୍ୟା ପ୍ରତିଶ୍ରୁତି ଦେଇଥିଲା, ଆମେ ବିକାଶ କରିବୁ, ବିକାଶ ନାଁରେ ବିନାଶ କରୁଛି। କୌଣସି ଗାଁର ଉନ୍ନତି ନାହିଁ। ବ୍ଲକରେ ଆଜି କୌଣସି ଲୋକ କାମ ପାଉନାହାନ୍ତି, ପଞ୍ଚାୟତରେ ନାହିଁ, ସବୁଠି ଆଜି ହାହାକାର ଦେଖାଗଲାଣି। ଲୋକକୁ କହିଥିଲା ମୁଁ ଦାଦନ ମୁକ୍ତ କରିବି, ଦାଦନ ଅଧିକା ପରିମାଣରେ ଦାଦନ ଯାଉଛନ୍ତି, ଲୋକମାନଙ୍କୁ କାମ ମିଳୁନାହିଁ। ଆଉ ଚାକିରି ବି ଏଠି ବାରମ୍ବାର ଏଠି ଲୋକ ଠକର ଶିକାର ହେଇସାରିଲେଣି। ନିରୀହ ଲୋକଙ୍କୁ ଏବେ ଜେଲ୍ ପଠାଇ ଦିଆଯାଇଛି। କି ପ୍ରକୃତରେ ମୁଖ୍ୟ ଆସାମୀ କିଏ, କିଏ ସେ ଠକ, ତାକୁ ଧରି ନାହାନ୍ତି।
ଡୁଙ୍ଗୁରିପାଲିରୁ ଦୀନବନ୍ଧୁ ସୁନା ଏବଂ ଦାରିଙ୍ଗବାଡ଼ିରୁ ଅରୁଣ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.